ଚନ୍ଦନ ଗଛ ଚୋରୀ ଘଟଣାକୁ ନେଇ ବନ ବିଭାଗ ଛାନିଆ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଳକ ସ୍ଥିତ ପୁରୁଣା ବନପାଳଙ୍କ କାର୍ଯ୍ୟାଳୟ ପରିସରରୁ ଚନ୍ଦନ ଗଛ ଚୋରୀ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଚନ୍ଦନ ଗଛକୁ ଶୁକ୍ରବାର ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତମାନେ କାଟି ନେଇଥିବା ଜଣାପଡ଼ିଛି। ସେହିପରି ପୁରୁଣା ଭଙ୍ଗା ବନପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ସନ୍ତୋଷ କୁମାର ପଟ୍ଟନାୟକଙ୍କ ବାଡ଼ିରେ ଥିବା ଚନ୍ଦନ ଗଛକୁ ମଧ୍ୟ ଦୁର୍ବୃତ୍ତମାନେ କାଟିବା ପାଇଁ ଉଦ୍ୟମ କରି ବିଫଳ ହୋଇଥିବା ଘଟଣା ଏଠାରେ ଆଲୋଚନା ସୃଷ୍ଟି କରିଛି। ଶନିବାର ସକାଳେ ଏଥିନେଇ ସନ୍ତୋଷ କୁମାର ପଟ୍ଟନାୟକ ବନ ବିଭାଗକୁ ଖବର ଦେଲା ପରେ ସୂଚନା ପାଇ ଥୁଆମୂଳ ରାମପୁର ଦକ୍ଷିଣ ବନ ଅଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ପାଲ, ସରକାରୀ ବନ ସଂରକ୍ଷକ ଅଧିକାରୀ ଶିବପ୍ରସାଦ ରଥ ଓ ବନ କର୍ମଚାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସନ୍ତୋଷ କୁମାର ପଟ୍ଟନାୟକଙ୍କ ବାଡ଼ିପଟ ଅଧାକଟା ଚନ୍ଦନ ଗଛ ଏବଂ ଦୁର୍ବୃତ୍ତ କାଟି ନେଇଥିବା ଚନ୍ଦନ ଗଛର ବଳକା ଗଣ୍ଡିକୁ ବନ ବିଭାଗ ଦ୍ୱାରା ଜବତ କରାଯାଇଛି। ସନ୍ତୋଷ ପଟ୍ଟନାୟକ ନିଜ ବାଡ଼ିରେ ଉଭୟ ଚନ୍ଦନ ଗଛକୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଅର୍ପଣ କରିବା ପାଇଁ ମନସ୍ଥ କରିଥିଲେ। କିନ୍ତୁ ଏହି ଘଟଣା ପରେ ସେ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି। ଏମିତି ସମୟ ଥିଲା ଚନ୍ଦନ ବନର ବାସ ମହକୁ ଥିବା ବେଳେ ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳରେ ଓ ରାଜ୍ୟ ତଥା ଭାରତ ବର୍ଷରେ ପ୍ରସିଦ୍ଧ ଲାଭ କରିଥିଲା। ଏହି ଚନ୍ଦନ ବଣକୁ ଦିନକୁ ଦିନ ଧ୍ୱଂସ ହେବାରେ ଲାଗିଲା ପରେ ଯାହା ବି ଚନ୍ଦନ ଗଛ ଥିଲା ତାହା ଚୋରି ହେବାରେ ଲାଗିଲା। ଦୁଃଖର ବିଷୟ, ଏହିଭଳି ଅଭାବନୀୟ ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ବନ ବିଭାଗର ଅବହେଳା ଯୋଗୁଁ ଆଜି ଅଞ୍ଚଳରୁ ଚନ୍ଦନ ଗଛ ଦେଖିବାକୁ ସାତ ସ୍ୱପ୍ନ ପାଲଟି ଯାଇଛି। ବନ ବିଭାଗ ଓ ସ୍ଥାନୀୟ ପୋଲିସ ପ୍ରଶାସନର ଅବହେଳା କାରଣରୁ ଏହି ଅଞ୍ଚଳରେ ଧୀରେ ଧୀରେ ଚନ୍ଦନ ଗଛ ଧ୍ୱଂସ ହୋଇସାରିଛି। ଏଥିପ୍ରତି ବନ ବିଭାଗ ଓ ପୋଲିସ ଗୁରୁତ୍ୱ ଦେବା ପାଇଁ ଜନସାଧାରଣର ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।